ଦେଖନ୍ତୁ ସାଙ୍ଗମାନେ, ପୁରା ମଜା ଆସିଯିବ ଖାଇଲେ। ଚିଲିକା ମାଇସୁରୁଡ଼ି। ଅଲଗା ଷ୍ଟାଇଲର ପୁରା ବସୁଛନ୍ତି ନା କି, ଏମିତି ହେଇକି ଏମିତି ଏମିତି ପୁରା।
ପଟ୍ଟା ହୋଟେଲ ରେ, ପଟ୍ଟା ହୋଟେଲ ଭାଇ ଦେଇଛନ୍ତି ଲୋକେସନ ଆମର। ପଟ୍ଟା ହୋଟେଲ, ପଟ୍ଟା ହୋଟେଲ ନିୟର ଚିଲିକା।
ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁଣି ଥରେ ଆମେ ଆସିଛୁ ଆମ ଚିଲିକାକୁ, ଆଉ ସବୁ ସାଙ୍ଗମାନେ ଆସୁଛନ୍ତି, ଦେଖନ୍ତୁ ସମସ୍ତେ। ଏପଟେ ଆମର ଶ୍ରୀଧର ଡଙ୍ଗା ଚଲାଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର କାନୁ ଚାଲିଛି ଏବେ କୋବି ପକୋଡ଼ାରେ ଗୋରା ଚଲେଇଛନ୍ତି କାନୁ। ଆଉ ଏପଟେ ଆମର ସବୁ ଭାଇମାନେ ଅଛନ୍ତି ସମସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏବେ ମାଛ କାଟିବା ଏବେ ବର୍ତ୍ତମାନ। ହଁ, ମାଛ କଟା ଚାଲିଛି।
ହଁ ଆଜ୍ଞା, ମାଛ କଟା ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଭାଇମାନେ ଆସୁଛନ୍ତି, ମାଛ ବି ଏପଟେ କାଟୁଛନ୍ତି। ଆଉ ଆହୁରି ବ୍ରହ୍ମପୁର ଆସୁଛନ୍ତି ଭାଇମାନେ, ପିଆଜ କାଟା ଚଲେଇଛନ୍ତି ଏପଟେ ଦେଖନ୍ତୁ। ଆର ଏପଟେ ସବୁ ପିଆଜ କାଟୁଛନ୍ତି ଆଉ ସବୁ ଅଛି। ଆଉ ସେପଟେ ସବୁ କାଠ ପାଇଁ ସବୁ ଯାଇଛନ୍ତି, କାଠ ଫାଠ ବ୍ୟବସ୍ଥା କରିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଆମେ କୂଳରେ ଯାଇକି, ବର୍ତ୍ତମାନ ଆମେ କୂଳରେ ଯାଇକି ରୋଷେଇ କରିବୁ।
ତେଲ ଯେତିକି ଦରକାର ସେଇ ପକେଇ ପକେଇ ଦେବୁ। ମାଛଟାକୁ ବାଟି କାଟିଦେ।
ତ ସାଙ୍ଗମାନେ ଦେଖନ୍ତୁ।
ଚ୍ୟାନେଲ ସବସ୍କ୍ରାଇବ କରନି।
ଆଉ ପପିନା କେତେ କାଠ କାଟିଲାନି।
କାରଣ ଫାଲତୁ ଭିଡ଼ିଓ କରୁଛି ତ ଚାଲ ଆହୁରି ଆମେ ସବୁ କାମ କରୁଛୁ, ଏখাନେ ଖାଇବା ପାଇଁ ହେଲେ ମାଗଣା ଆସି ଗୁଳି ନାଳି ଆମ ସହିତ। ଗୋଟେ ବି କାମ କରୁନି, କିଛି ନାହିଁ। କାଠ ଟିକେ ବହି ନେଲୁ ନବନି, କାରଣ କ୍ୟାମେରାଟା ଧରିକି ବୁଲେଇ ହବ ଏବେ।
ସାଙ୍ଗମାନେ, ମୁଁ ପୁରା ମାଛ କାଟିଲି, ଆଉ କ'ଣ କାଠ କ'ଣ ନେବି, ମାଛ କାଟିଲି। ମାଛ କାଟିବାଟା ହେଉଛି ବଡ଼ କଥା।
ମାଛ କାଟିବା।
ତ କାଠ ବୋହିକି ନିଏ। ବର୍ତ୍ତମାନ ଆମର ଏବେ ଚୁଲି ଲାଗିଲା।
ଦେଖ ପିଲାମାନେ, ଗିଲାସ ନେଇକି ପଳେଇ ଆସିଲି। ଚଚଲା ମାଲ ଆଣିଛି, ମାଲ ପିଆ ହବ ଆଜି, ଜବରଦସ୍ତ ମାଲ। ବାଟିଟା ପକାରେ।
ଆଉ ଆପଣମାନେ ପୁରା ଭିଡ଼ିଓରେ ବନେ ରୁହନ୍ତୁ। ଆମେ ବର୍ତ୍ତମାନ ଏବେ ଆମର ରୋଷେଇ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଚୁଲି ଷ୍ଟାର୍ଟ ହେଇଲାନି, ଚୁଲି ଲାଗି ସାରିଲାନି ଏପଟେ ସବୁ ଦେଖନ୍ତୁ। ଆମର ଭାଇମାନେ ବର୍ତ୍ତମାନ ରୋଷେଇ କାମରେ ଲାଗି ସାରିଲେନି। ଆଉ ଦେଖନ୍ତୁ, ବ୍ରହ୍ମପୁରରୁ ଆସିଛି ଭାଇ ଆମର ବର୍ତ୍ତମାନ।
ଜୟ ଜଗନ୍ନାଥ।
ଏପଟେ ବର୍ତ୍ତମାନ ଆମର କ'ଣ ହବ? କୋବି ପକୋଡ଼ା ଛଣା ହବ। ତେଲ ଗରମ ହେଉଛି ବର୍ତ୍ତମାନ, ଦେଖନ୍ତୁ। ଆଉ ସବୁ ଆଇଟମ୍ ଅଛି। ଏପଟେ ଏଇ ଭାଇ ବି ବ୍ରହ୍ମପୁରରୁ ଆଇଛନ୍ତି, ଦେଖନ୍ତୁ। ଆଉ ସବୁ ଆମ ଗାଁ ପିଲା ସମସ୍ତେ।
ଭାଇଙ୍କର ପ୍ୟାଣ୍ଟ ମଧ୍ୟ ଯୋଉ ଟବଲ ପ୍ୟାଣ୍ଟଟା ଭାସି ପଡ଼ିଲା ସମୁଦ୍ରରେ।
ଆଉ ଏଇଟା ହେଉଛି ଦେଖନ୍ତୁ, ଆମର କୋବି ପକୋଡ଼ା ହବ, ଫୁଲକୋବି ପକୋଡ଼ା। ହଁ ବାବୁରୁ।
DJ URX.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଆମର ଟିପୁ ଭାଇ ବର୍ତ୍ତମାନ ଆମର ଚିକେନଟା ରୋଷେଇ କରିବେ। ଆଉ ସେପଟେ ଆମର ବସିଛି ପକୋଡ଼ା ରୋଷେଇ ହେଉଛି, ସେପଟେ ପକୋଡ଼ା ଛଣା ହେଉଛି।
ବର୍ତ୍ତମାନ ଆମର ଏବେ ଚିକେନ ବସିବ ଏଥିରେ। ପିଆଜ ବର୍ତ୍ତମାନ ଚାଲିଛି। ଏପଟେ ବର୍ତ୍ତମାନ ଦେଖନ୍ତୁ ଚାଲିଛି, କ୍ୟାପ୍ସିକମ୍ କଟା ଚାଲିଛି। ଆଉ ସେପଟେ ସବୁ ଗ୍ରୀନ୍ ମଟର ଏପଟେ। ଆଉ ଏପଟେ ଆମର ବର୍ତ୍ତମାନ ଦେଖନ୍ତୁ ପକୋଡ଼ା ଛଣା ଚାଲିଛି ଏପଟେ। ଆମେ ରୋଷେଇଆ ଆଣିଥିଲୁ, କିନ୍ତୁ ରୋଷେଇଆ ବାଲା କିଛି ରୋଷେଇ କରୁନି। ଆମର ଭାଇ ଆସିଛନ୍ତି ବ୍ରହ୍ମପୁର, ଆସି ରୋଷେଇ କରୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଆମର ତାୱା ଭଜା ହେବ ମାଛ। ସାଙ୍ଗମାନେ, ବର୍ତ୍ତମାନ ହଳଦୀ ପକେଇଦେବା।
ସେ ଭିତରେ କରୁନାହାନ୍ତି।
ଆମ ସାଇଡ୍ ପିଲା, ଆମ ସାଇଡ୍ ପିଲା।
ନାଇଁ, ସେ ଭିତରେ ହଉନି।
ଲୁଣ ବି ବର୍ତ୍ତମାନ ପଡ଼ିଲା ଦେଖନ୍ତୁ।
ହଉଛି। କାଳି ଆଇଲେ ଆଉ ଟିକେ ବଡ଼ ହବ। ଏଇଆ ଟାଇପ୍ ରହିଛି ମନ୍ଦିରଟା, ଆଉ ଟିକେ ଡବଲ ହବ।
ଲଙ୍କା ଗୁଣ୍ଡ ସାଙ୍ଗମାନେ, ଲଙ୍କା ଗୁଣ୍ଡ ବି ପଡ଼ିଲା। ସାଲାଡ଼ ପାଇଁ ସେ କରୁ ଆଉ ଟିକେ ପରେ। ଆଉ ଚିକେନ ମସଲା। ହଁ, ସାଙ୍ଗମାନେ, ନନଭେଜ ପେଷ୍ଟ ପକେଇଦେବା।
ଚିଲିକାର ଅଫିସଟା, ନେଭିର ଅଫିସଟା ନାଇଁ, ପାହାଡ଼ ଉପରେ ଆସି ଟ୍ରେନିଂ ଦଉଛି।
ତ ସାଙ୍ଗମାନେ, ଫାଇନାଲି ଆମର ମ୍ୟାରିନେଟ୍ ସରିଲା। ଏବେ ଆମର ହବ ତାୱା ଭଜା ଚିଲିକା ଖଇଙ୍ଗା ମାଛ। ଏଇଟା ହେଉଛି କୋବି ପକୋଡ଼ା ଆଉ ଚିଲି। ଭାଇ, କେମିତି ହେଇଛି ପକୋଡ଼ା?
ପୁରା ଚୋଖା।
ଆହୁରି ମାଛ ବି ଅଛି ନାଇଁ?
ହଉ।
ମାଛ ଅଛି।
ପୁରା କେରକେରା ଅଛି।
କେରକେରା ଅଛି।
ପକୋଡ଼ା ତ ଖାଇନ, କେରକେରା।
ଖାଇ ବାସ୍ନା ଜଣା ପଡୁଛି ନା, ଖାଇବା କ'ଣ?
ହଉ, ରେଡି ପୁରା। ମାନେ ଦେଖନ୍ତୁ, ଏପଟେ ଆମର ଚାଲିଛି, ଆମର ଟିପୁ ଭାଇ ବର୍ତ୍ତମାନ ଆମର ରୋଷେଇ କରୁଛନ୍ତି। ଚିକେନଟା ରୋଷେଇ ପୁରା ସରିବା ଉପରେ ଗଲାନି ଚିକେନ ରୋଷେଇ। ସେପଟେ ବସିଛି ପକୋଡ଼ା। ଆମର ଗାଁରୁ ଆସୁଛି ରୋଷେଇଆ। ହଁ, ଆହୁରି କେତେ ସମୟ ଲାଗିବ ଚିକେନ ରୋଷେଇ?
ଆହୁରି ଗୋଟେ 30 ମିନିଟ୍ ଲାଗିବ ଆଉ।
ଏବେ ବର୍ତ୍ତମାନ ଆମର 70% ଚିକେନ ସରିଲାନି, ଆହୁରି 30% ଅଛି ଚିକେନ ପାଇଁ। ଦେଖନ୍ତୁ, ଆମର ଏବେ ଚାଉଳ
ରାଇସ୍ଟା ପଡ଼ିଗଲା, ରାଇସ୍। ଓଡ଼ିଆରେ ଚାଉଳ, ଇଂଲିଶରେ ରାଇସ୍।
ଅଟୋମେଟିକ୍ ଲାଗିଲା କି ସେଇଟା?
ଆଉ ମାଟିରେ ମଣିଷ ମାଟିରେ ମିଶା ଚାଲୁ।
ବର୍ତ୍ତମାନ ଆମର ଏବେ ଚିଲି ଚୁଙ୍ଗୁଡ଼ି ପାଇଁ ଏବେ ଚୁଙ୍ଗୁଡ଼ି ଛଣା ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଛ ଭାଜିବା, ତାୱା ବସିଲା। ଏଇଟା ଦରକାର ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ସବୁ ପୁରା ଜୋରସୋରରେ ଆମର ରୋଷେଇ ଚାଲିଛି। ଆଉ ଏପଟେ ଆମର ମାଛ ଭଜା ବସିଛି, ଆଉ ସେପଟେ ସବୁ ପକୋଡ଼ା ଛଣା ଚାଲିଛି। ଆଉ ଏପଟେ ପପିନା ପିଆଜ ଛଡ଼ଉଛି, ଆଉ ଏପଟେ ସାଲଡ଼ କାଟା ଚାଲିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାଇ ଆସୁଛନ୍ତି, ଆମର ଚାଖୁଛନ୍ତି, ଦେଖନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।
ମାଛଟା।
ଭାଇ ରୋଷେଇ କରୁଛନ୍ତି।
ଏକ ନମ୍ବର।
ବର୍ତ୍ତମାନ ଆମର ଏବେ ଚିଲି ଚୁଙ୍ଗୁଡ଼ି ଏବେ ରୋଷେଇ ଚାଲିଛି, ଦେଖନ୍ତୁ।
ଆଉ ପିଆଜ ଅଛି ନା?
ପିଆଜ ବର୍ତ୍ତମାନ ପଡ଼ିଲା।
ଆଉ ଗୋଟେ କାଟେ।
ଆଇଲା ଆଉ ସେଇଥିରେ ମାଷ୍ଟର ଗୋଟେ ଗ୍ୟାସ୍ 1000 ଟଙ୍କା।
ଅଦା ରସୁଣ ପେଷ୍ଟ ପଡ଼ିଲା। ସାଙ୍ଗମାନେ, ନନଭେଜ ପେଷ୍ଟ ଏବେ ପଡ଼ିଲା।
ମୁଁ କହିଦେଇଛି ପରା।
ଅଳ୍ପ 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 ପଡୁଛି। ଏଇ ଟମାଟୋ ନେଇ ସାଲାଡ଼ ରଖିଦେ।
ଜୟଦେବ ବିହାର କଳ୍ପନା କାଟୁଛି, ତା ଡେଙ୍ଗା ସାଇକେଲ ଧରି ବୁଲୁଛି।
କେତେ ପକଉଛୁ?
ଲୋକାଲ ପିଲା।
ରାନୀ ପଣ୍ଡା ପ୍ରସ୍ତାବ ଦେଇଛି ପରା ବାହା ପାଇଁ।
ଏ ବାବୁ, ସେଠି କାଇଁ ଓଦା ହଉଛୁ ରେ ବାବୁ?
ଆଉ ଏଇଟା ଖାଇକି।
ଢାଳୁନୁ।
ଢାଳ।
ସାଙ୍ଗମାନେ, ସୁରୁଡ଼ି ମାଛ ଭଜା।
କବଳ ସୁରୁଡ଼ି।
ସୁରୁଡ଼ି ରେ। ଏଇଟା ହଉଛି ମାଇ ସୁରୁଡ଼ି। ଦେଖନ୍ତୁ ସାଙ୍ଗମାନେ, ପୁରା ମଜା ଆସିଯିବ ଖାଇଲେ। ଚିଲିକା ମାଇ ସୁରୁଡ଼ି।
ଚିଲିକା ମାଇ ସୁରୁଡ଼ି।
ମୁଞ୍ଜି ଭାଇ ଲାଗି ତୁ।
ହଁ, ମାଇ ସୁରୁଡ଼ି। ଫାଇନାଲି ସାଙ୍ଗମାନେ, ଆମର ସବୁ ରୋଷେଇ ସରିଲାନି, ଆଉ ଗୋଟେ ଭାରି ହବ ମାଛ ଭଜା। ତାପରେ ଏବେ ସମସ୍ତେ ବର୍ତ୍ତମାନ ଏବେ ଖାଇବେ। ଆଉ ଏବେ ରୋଷେଇ ତ ସରିଲାନି ସବୁ, ଆଉ ଏବେ ବର୍ତ୍ତମାନ ସମସ୍ତେ ଖାଇବେ। ତାପରେ ଆମେ ବୁଲିବୁ ଆମ ଚିଲିକା, ସମସ୍ତେ ଆମ ଭାଇମାନଙ୍କୁ ସବୁ ଦେଖେଇବୁ ଚିଲିକା। ଦେଖେଇକି ତାପରେ ଆମେ ଯିବୁ ଗାଁକୁ। ବର୍ତ୍ତମାନ ଏବେ ଆମର ମାଛ ଭଜା ଏଇଟା ସରିଲାନି, ଦେଖା ଏଇଟା। ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଖଅଙ୍ଗା ମାଛ ଭଜା। ଆଉ ଏଇଟା ହେଉଛି ଲାଷ୍ଟ ମାଛ ଭଜା ଅଛି। ଲାଷ୍ଟ ଏଇଟା ହେଲେ ଶେଷ ହେଇଯିବ। ତାପରେ ବର୍ତ୍ତମାନ ଶେଷ ହେଲା ପରେ ସମସ୍ତେ ଖାଇବେ। ସାଙ୍ଗମାନେ, ବର୍ତ୍ତମାନ ଏବେ ସମସ୍ତେ ଖାଇବେ। ଦେଖନ୍ତୁ, ଏବେ ଖାଇବା ମାନେ ସମସ୍ତେ ପୁରା ରେଡି ହେଲେଣି। ଦେଖନ୍ତୁ, ଖାଇବା ପାଇଁ ସମସ୍ତେ।
ମତେ ଚାଉଳ ନମ୍ବର
ସିଲଭର ଜରିଟା।
ବାସ୍ ବାସ୍, ଛାଡ଼ିଦିଅ, ବାସ୍। ଓକେ,
ପୁରା ଅଲଗା ଷ୍ଟାଇଲର ପୁରା ବସୁଛନ୍ତି ନା କି, ଏମିତି ହେଇକି ଏମିତି ଏମିତି ପୁରା।
ପଟ୍ଟା ହୋଟେଲ ରେ।
ପଟ୍ଟା ହୋଟେଲ ଭାଇ ଦେଇଛନ୍ତି ଲୋକେସନ ଆମର। ପଟ୍ଟା ହୋଟେଲ, ପଟ୍ଟା ହୋଟେଲ ନିୟର ଚିଲିକା।
ଏ ଯେ ଯାହା ଡିଜାଇନ ଖାଲି ବନା ତାର ଭଲ ତୁ ଗୋଟେ ବିୟର ଦବୁ।
ଚିଲିକା ତ ଗାଁ ଖାଇବା ମାଗି।
ଖାଇଲେ ଆଉ ଖାଇବା ନା ରହୁନ ଏତେ ଆଇଟମ। ପଟ୍ଟା ହୋଟେଲ ନିୟର ଚିଲିକା।
ପଟ୍ଟା ହୋଟେଲରେ ପଣ୍ଟା।
ଲମ୍ବା ନିବାସ।
ନାଇଁ, ଗାଁ ନାଁଟା ପକେଇବାର ଅଛି ନା, ଗାଁ ନାଁଟା ମେନ୍ ଆଉ।
ସନ୍ତୋଷ, ଗାଁ ନାଁଟା କଣ? ଗୌରାଙ୍ଗ ପାଟଣା।
ଖୋଲା ଆକାଶ ତଳେ ପଟରେ ବହି ଖାଇବା।
ମାତ୍ର 75 1।
ଆଉ ରଖୁଛି।
କଣ କଣ 75 1?
ପ୍ରାଇସଟା।
ଆଉ ଫୋନ ନମ୍ବରଟା ତମର ଆଡ୍ରେସଟା?
ଏଇ ର, ଆହୁରି ଡିଜାଇନ ହେଇନି, ଖାନ କାଉଳି ହଉଛି।
ଆରେ ଆର ଲଭ।
ର ରେ, ଡିଜାଇନ ଏଇ ଚିକେନ ଟା ମୋର ଏଇଠି ଦେ।
ଚିକେନ ନାଇଁ, ଚୁଙ୍ଗୁଡ଼ି, ଚିଲି ଚୁଙ୍ଗୁଡ଼ି। ହଁ, ହୋଟେଲ ଚିକେନ।
ପଚା ପିଆଜ ଧରିକି ପଳେଇ ଆଉଛି।
ମୁଁ ଆଣିନି ପିଆଜ।
କାଇଁ ଭାତ ଚୁଙ୍ଗୁଡ଼ି କାଢି ଭାତ ଉପରେ ପକେଇବେ ଝୋଳ। ଇଏ ଲଭ୍ କରୁଛି।
ମୋ ଲଭ ଘାଣ୍ଟା ହେଇଲା ଆଉ ଖାଉ।
ଚିକେନ ଦେଇନି ତ ଦେଇନା।
ହଁ ଭାଇ, କେମିତି ଲାଗୁଛି?
ଟେଷ୍ଟ ବଢିଆ ହେଇଛି, କେରେ କେରା।
ମାଛଟା?
ମାଛଟା ପୁରା କେରେ କେରା।
ଭାଇ, ତମକୁ ବାଦେଇବିନି। ଆଉ ଏପଟେ ଦେଖନ୍ତୁ, ମୋ ସାଙ୍ଗ ଯାକ ସବୁ ସ୍କୁଲ ସାଙ୍ଗ ସମସ୍ତେ ଆସୁଛନ୍ତି, ପିକନିକ୍ କରିବା ପାଇଁ ଆସିଥିଲେ। କାହ୍ନା, ହାଇ କରେ, ହାଇ କରେ ଏମିତି।
ହେଲା ଯେ କଣ ହବ?
ଆକାଶ।
ଲେମ୍ବୁ ମାରୁନୁ।
କାଇରେ ଭାତରେ?
ମାଛରେ। ରାଗ ହେଇନି।
ହଁ, ସାଲାଡ଼ ମରଚା ମୁଁ ଦେଖି ପକାଲ କହୁଛି ଆଉ। ହଉ, ଖା ଖା।
ଭାଇ, ତମ ଦେବି ସାଲାଡ଼।
ଟିକେ ଦିଅ।
ଚାମଚଟା ଭାତରେ ଥିବ।
ମାଛ ଲେଗ ପିସ୍।
ଆଉ କ'ଣ କହ? ଲେମ୍ବୁ ପଡ଼ିବ କି? ଆଉ ସବୁ ପୁଚେଇ ଖାଇଦେଲାନି ଚାଟେକି।
ସବୁ ସଫା, सब ସଫା। ये ଚିକେନ ଲେଗ ପିସ୍।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁନୁ। ଏବେ ଆମେ ଯିବୁ ବୁଲିବା ପାଇଁ। ହେଲେ ସବୁ ଆମେ ଘଣ୍ଟିଶିଳା ଦେଖିବା ପାଇଁ, ବୁଲିବା ପାଇଁ ଯିବୁ ଆଉ ଚଢ଼େଇକା ପାହାଡ଼ ଯାଇକି ବୁଲିକି ପୁଣି ଆମେ ଗାଁକୁ ଯିବୁ। ବର୍ତ୍ତମାନ ଆମର ମଜାମଜି ଚାଲିଛି। ବାବୁର ମାଜୁଛି ହାଣ୍ଡି ତସଲା। ଦେଖନ୍ତୁ, ଭୋଜିକା ସରିଲା। ଆଉ ଦେଖନ୍ତୁ ଭାଇ ଆମର
ଭୋଜି ଖାଇଲେ, ବାସନ ମାଜିଲେ।
ଭୋଜି ଖାଇଲେ, ବାସନ ମାଜିଲେ, ମାଜି ମାଜି ଡଙ୍ଗାକୁ ଆସିଲେ ପପିନା।
ମାଜୁଛି କି ସଫା କରୁଛି।
ଆଉ ଟିକେ ଦେଖିଦେ, ମତେ ପଡିଲା କେମିତି।
ଫାଇନାଲି ଆମେ ପହଞ୍ଚି ସାରିଲୁ ଏବେ ଘଣ୍ଟିଶିଳା ଆଇଲାଣ୍ଡ, ବ୍ରେକଫାଷ୍ଟ ଆଇଲାଣ୍ଡରେ ପହଞ୍ଚି ସାରିଲୁ। ଦେଖନ୍ତୁ, ଏଇଟା ହଉଛି।
ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ହବ ଆଉ ବ୍ରେକ୍ ଡ୍ୟାନ୍ସ ବି ତା ସହିତ ହବ ନାଇଁ କି?
ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆମର ବ୍ରେକଫାଷ୍ଟ ଆଇଲାଣ୍ଡରେ ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏପଟେ ସମସ୍ତେ ଗ୍ରୁପ୍ ଫଟୋ ଉଠାଉଛନ୍ତି ସମସ୍ତେ। ଆଉ ସବୁ ହାଇ କରନ୍ତୁ।
Hello guys.
ଆଉ ପପିନା ତା ମାଣ୍ଡୁନା ଲେଖୁଛି କ'ଣ ସେଠି।
ପଛରେ କଣ ଆବୋଇ ରହିଛି?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ଆଇଲାଣ୍ଡ ଦେଖିକି ସବୁ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଏବେ ଯିବା ଚଢ଼େଇକା ପାହାଡ଼କୁ ଯିବା। ଆଉ ଚଢ଼େଇକା ପାହାଡ଼ ବୁଲିକି ପୁଣି ଆମେ ଯିବୁ, ଗାଁକୁ ଯିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ସେଠି ଏବେ ଯିବା, ସେ ଆଗ ପାହାଡ଼ ଯେଉଁ ଅଛି ସେଠି ଯିବା ଆମେ। ଛୋଟ ପାହାଡ଼ଟା ଅଛି।
ଶୌଚାଳୟ କରିକି ଟିକେଟ୍ ନେଲେ ଥବ ମତେ ମଜା ଲାଗେ। ଡେଭଲପ କରିଦେଲାଣି ଟାଇମ୍ ହଉଛି ପିଲାଦିନ।
ଆଗ ବର୍ତ୍ତମାନ ଯୋଉ ପଥର ନଥିଲା, ଯୋଉ ପଥର ଥିଲା।
ସାତ ଭାଇର ଆମର ଯିଏ ବଡ ଭାଇ ଡଙ୍ଗାରୁ ଓହ୍ଲେଇ ଯାଇଛନ୍ତି। ବଡ ମଝିଆ ଓହ୍ଲେଇଲେ, ତାପରେ ସାନ ମଝି ଆସିବ ଆମର।
ପୁରା ମଝିଆ।
ପୁରା ମଝିଆ। ଆଉ ଦି ଜଣ, ଆଉ ଦି ଜଣ।
ଆଉ ଦି ଜଣ ଆସିବେନି କି? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଚଢ଼େଇ ହଗା ପାହାଡ଼ରେ ଅଛୁ। ଦେଖନ୍ତୁ, ଏଇଠି ଆମର ଡାଇନୋ ସମସ୍ତେ ଅଛନ୍ତି। ଦେଖନ୍ତୁ, ପୁରା ଫଟୋ ଉଠାଉଛନ୍ତି, ଏପଟେ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆଉ ବ୍ରହ୍ମପୁରରୁ ଆସିଛନ୍ତି ଭାଇମାନେ ଆସିଛନ୍ତି। ଆଉ ଭାଇ, ଆମ ଜାଗା ବୁଲି କେମିତି ଲାଗୁଛି?
ଭାଇ, ବଢିଆ ଲାଗିଲା। ନେକ୍ସଟ ଟାଇମ୍ ଆଉଥରେ ଆଇବା।
ହଁ। ଆଉ ଫଟୋ ଉଠାଉଛନ୍ତି। ଭାଇ, କେମିତି ଲାଗିଲା ଆମର?
ଜୟ ଜଗନ୍ନାଥ। ଆମର ଆଶା ଥିଲେ କି ଆସି ଆସି ବୋଲି ଆସିପାରୁନଥିଲୁ। ଯାଇକି ଆମର ସନ୍ତୋଷ ଆଉ ତାଙ୍କର ସାଙ୍ଗ ସହଯୋଗରେ ଆମେ ଆଜି ଏଇ ଜାଗା ପରିଭ୍ରମଣ କରିଅଛୁ। ବହୁତ ଖୁସି ଲାଗୁଛି ଜାଗାଟା।
ଜଣେ ମିସ୍ ରହିଲେ, ଭାଉଜ ଆସିନାହାନ୍ତି। ନେକ୍ସଟ ଟାଇମ୍ ଆଇଲାଟା ଆସିବେ, ହାଇଦ୍ରାବାଦ ପଳେଇଛନ୍ତି।
ଜୟ ଜଗନ୍ନାଥ।
ଆଉ ଆମର ବାବୁର ଫଟୋ ଉଠାଇବାର ବ୍ୟସ୍ତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ମାନେ ପୁରା ସବୁଠୁ ସାହାଯ୍ୟ କରୁଛନ୍ତି ଆମର ଶ୍ରୀଧର। ପୁରା ଡଙ୍ଗା ପୁରା ରେଡି କରି ରଖିଛନ୍ତି ତାଙ୍କ ଡଙ୍ଗା। ଆଉ ଦେଖନ୍ତୁ, ଶ୍ରୀଧର ହାଏ କରେ।
ହାଏ ଭାଇ ସାଙ୍ଗମାନେ।
ଆଉ ସେପଟେ
ଚିକେନ, ମଟନ, ନେକ୍ସଟ ପାଳି ମଟନ ହବ।
110ରେ ଆମର ଭୋଜି କରାହେଲା। 10 ତାରିଖ ନାଇଁ, 110।
ବର୍ତ୍ତମାନ ସାଙ୍ଗମାନେ, ଆମେ ସବୁ ବୁଲିକି ପୁରା ଚଢ଼େଇକୁ ଆଉ ସବୁ ପୁରା ପିକନିକ୍ ବୁଲାବୁଲି ସବୁ ସରିଲା। ବର୍ତ୍ତମାନ ଆମେ ଏବେ ଗାଁକୁ ଯାଉଛୁ ଆଉ ସମସ୍ତେ ଏବେ ଡଙ୍ଗାରେ ବସିଛନ୍ତି, ଦେଖନ୍ତୁ ସମସ୍ତେ। ଫାଇନାଲି ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଗାଁରେ ପହଞ୍ଚିଲୁ। ଏବେ ଦେଖନ୍ତୁ, ଆମେ ସବୁ କୂଳରେ ଆସିକି ଲାଗିଲା ଡଙ୍ଗା ଏବେ ଆମର ଗାଁ କୂଳରେ। ଆଉ ବର୍ତ୍ତମାନ ଆମ ଭାଇମାନେ ସମସ୍ତେ ଆସୁଛନ୍ତି, ପଚାରିଦେବା କେମିତି ଲାଗୁଛି।
ଜୟ ଜଗନ୍ନାଥ।
ଆଉ କେମିତି ଲାଗିଲା ଆମ ଚିଲିକା?
ଭଲ ଲାଗିଲା ଭାଇ, ବହୁତ ଭିଉ, ଭଲ ଭିଉ ଥିଲା। ଥଣ୍ଡା ପାଗରେ ଟିକେ ଭଲ ଲାଗିଲା।
ଆଉ ସବୁ ଖାଇବା ପିଇବା ସବୁ ready ତ?
ହଁ, ଖାଇବା ପିଇବା ରାଇଡ୍ ପୁରା ଥିଲା।
ଆଉ ଏପଟେ ସମସ୍ତେ ପଚାରିଦେ, ଆଉ ଗୋଟେ ଭାଇ ପଚାରିଦେ।
ଜୟ ଜଗନ୍ନାଥ।
କେମିତି ଲାଗିଲା ଚିଲିକା?
ଶୁଭ ସନ୍ଧ୍ୟା।
ଚିଲିକା କେମିତି ଲାଗିଲା ଭାଇ?
ଓ ଆନନ୍ଦମୟ, ବହୁତ ଖୁସି ଲାଗିଲା ଆଜି। ଆଜିର ଦିନଟି ବହୁତ ଖୁସିର ଦିନ ଥିଲା ସାଙ୍ଗସାଥି ସହ।
ଆଉ ଏପଟେ ସମସ୍ତେ କାଦ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଯିବୁ, ଗାଁକୁ ଯିବୁ ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଆମେ ମାନେ ନୂଆ ବର୍ଷ 1 ତାରିଖ ବ୍ଲଗରେ ଦେଖା ହେବା। ବର୍ତ୍ତମାନ ଆମେ ଯିବା ଏବେ ଗାଁକୁ। ଏଇଠି ରହିଲେ ନେକ୍ସଟ।
ଗୋଟେ ସାମାନଟା।
ଭାଇମାନେ, ଭଲ ତ? ଜୟ ଶ୍ରୀରାମ।